ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ। 1993 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସବୁ ଅବସରପ୍ରାପ୍ତ ଶିକ୍ଷକମାନେ ଏଥିରେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କୁ ଉପଢୌକନ ଦେଇ ସମ୍ବୋଧିତ କରିବା ସହ ଉପହାର ମଧ୍ୟ ପ୍ରଦାନ କରିଥିଲେ। ସେଦିନର ପାଠପଢ଼ାର ଅନୁଭବ ଓ ଅନୁଭୂତି ସତେ ଯେମିତି ଏମାନଙ୍କୁ ଦେଖିଲା ପରେ ମନେ ହେଉଛି, ପରସ୍ପର ମଧ୍ୟରେ ଥିବା ଖୁସି ଓ ଭାବର ଆଦାନ ପ୍ରଦାନ ଆଜି ବି ବଦଳିନି, ଠିକ୍ ସେ ପିଲାଦିନ ଭଳି ସେମିତି ଅଛି। ଶିକ୍ଷକଙ୍କ ମେଳରେ ଛାତ୍ରଛାତ୍ରୀମାନେ ପୁଣି ଏକା ସାଥେ ରହିବାର ଖୁସି କିଛି ନିଆରା ଥାଏ। ପ୍ରକୃତରେ ସ୍କୁଲ ବେଳର ବନ୍ଧୁ ପ୍ରକୃତ ବନ୍ଧୁ ଓ ବନ୍ଧୁ ସମ୍ପର୍କ କିଭଳି ମଜବୁତ ରହିବ, ସେଥିପାଇଁ ଏ ବନ୍ଧୁ ମିଳନ ଆୟୋଜନ କରାଯାଇଛି। ବନ୍ଧୁର ମଧୁର ସମ୍ପର୍କ ଅତୁଳନୀୟ ବୋଲି କହିବା ସହ ପରସ୍ପରକୁ ଏକାଠି ପାଇ ବେଶୀ ଖୁସି ହୋଇଥିବା କହିଛନ୍ତି। କୋରେଇରୁ ସନ୍ତୋଷ ସେଠୀ ଓ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୋ ନାଁ କହିବି ତ? ନାଁ କହିବି ତ? ମୁଁ retired teacher Ajay Kumar Mohanty, English teacher ଏଠିକାର ଥିଲି। ଆଉ
ଆଜି ଯେଉଁ 1993 ମସିହାରେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆଜି ବନ୍ଧୁ ମିଳନ ହେଇଛି, ଆପଣମାନେ ଆସି ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି ଆଉ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନା, ଆମ ଛାତ୍ରୀମାନେ ଇଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର ଶୁଭକାମନା କରୁଛି ଏବଂ ଅନ୍ତରରୁ ଧନ୍ୟବାଦ ଦେଉଛି ସେମାନଙ୍କୁ। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସପରିବାର ସେମାନେ ଭଲରେ ଥାଆନ୍ତୁ। ଏ ହେଉଛି ମୋର ତାଙ୍କ ପାଇଁ ଥ୍ରୁ ଆଉଟ୍ ଗୁଡ୍ ୱିଶେସ୍ ଏବଂ ତାଙ୍କ ପ୍ରତି ମୋର ବ୍ଲେସିଂସ୍।
93 ବ୍ୟାଚର ଯେଉଁ ପିଲାମାନେ ଆଜି ଆମର ଯେଉଁ ସଭାଟି କରିଛନ୍ତି, ଆମ ସାର୍ମାନଙ୍କୁ ସମସ୍ତେ ଡକେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏ ତ ଯାହା ତ କହିବା କଥା, ଆମେ ତାର ପାଠ ପଢ଼ିବା ବେଳେ ଯାହା କହିଛୁ, ଯାହା ତ ବର୍ତ୍ତମାନ କହିବା ସମୟ ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି, ସେମାନେ ସମସ୍ତେ ରୁହନ୍ତୁ।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ?
ଛାତ୍ର ବାର୍ତ୍ତା ଦେଉଛି, ଏଇଟା ସମସ୍ତେ ହେଉଛି କ'ଣ ଯେ ଭଲରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ। ସେମାନେ ଯେ ପ୍ରାୟତଃ ସମସ୍ତେ ବର୍ତ୍ତମାନ ପାରିବାରିକ ଜୀବନ ଯାପନ କରୁଥିବେ, ତେଣୁ ସେମାନେ ପରିବାର ସହିତ ସମସ୍ତେ ଭଲରେ ରୁହନ୍ତୁ।
ନମସ୍କାର। ମୁଁ 93 ବ୍ୟାଚ୍ର ଆଜି ବନ୍ଧୁ ମିଳନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ସ୍କୁଲର 93 ମସିହା ବ୍ୟାଚ୍ର ଆଜି ଏକ ବନ୍ଧୁ ମିଳନ ବାଗବାନ କଲ୍ୟାଣ ମଣ୍ଡପଠାରେ ଆମ ଆଜି ଚାଲୁ ରହିଛି। ଏଥିରେ ଆମେ ସବୁ ପୁରାତନ ପିଲାମାନେ ଏବଂ ପୁରାତନ ଶିକ୍ଷକଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ। ଆଜି ଖୁସିର ଦିନ, କାରଣ ଆମର ଯେଉଁ ପାଠ ପଢ଼େଇଥିଲେ ଆମ ସାର୍ମାନେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏଥିପାଇଁ ସମସ୍ତ ସାଙ୍ଗସାଥିମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସମସ୍ତଙ୍କ ସହଯୋଗରେ ଆଜି ଏ ବ୍ୟାଚ୍ ଫିଷ୍ଟଟି ଆମର ଅନୁଷ୍ଠିତ ହୋଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।